ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ଥାନା ଅନ୍ତର୍ଗତ ମହରାପଦର ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ସ୍କୁଲରେ ଶନିବାର ଘଟିଥିବା ଏକ ଅତ୍ୟନ୍ତ ନିନ୍ଦନୀୟ ଘଟଣାକୁ ନେଇ ସ୍ଥାନୀୟ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଯାହା ସୂଚନା ରହୁଛି କି ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ଅଭିଯୋଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଏହି ଅଭିଯୋଗ ଆସିଛି। ଖପ୍ରାଖୋଲ ଥାନା ମହରାପଦର ପଞ୍ଚାୟତ ହାଇସ୍କୁଲର କିଛି ଛାତ୍ରୀ ସ୍କୁଲ ଯିବାବେଳେ କେତେକ ନିଶାଖୋର ଯୁବକ ଛାତ୍ରୀମାନଙ୍କୁ ଅସଦାଚରଣ କରିଥିଲେ। ସେ ସମୟରେ କିଛି ଛାତ୍ର ଏହାର ପ୍ରତିବାଦ କରିବାରୁ ସେମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ସେ ସମୟରେ କିଛି ଛାତ୍ର ଏହାର ପ୍ରତିବାଦ କରିଥିଲେ, ସେମାନଙ୍କୁ ମଧ୍ୟ ମାଡ଼ ମରାଯାଇଥିଲା। ବଡ଼ କଥା ହେଲା କି ନିଶାଖୋର ଯୁବକଙ୍କ ମଧ୍ୟରେ ଜଣେ ବିଏସ୍ଏଫ୍ ଯବାନ ଅଛନ୍ତି। ଏ ସମ୍ପର୍କରେ ଖପ୍ରାଖୋଲ ଥାନାରେ ଅଭିଭାବକ ଓ ସ୍କୁଲର ପ୍ରଧାନ ଶିକ୍ଷକ ଏତଲା ଦେଇଛନ୍ତି। ସ୍କୁଲ ଯାଉଥିବା ବେଳେ ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ, ଯେଉଁମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରିଛନ୍ତି ସେମାନଙ୍କ ଭିତରେ ଜଣେ ବିଏସ୍ଏଫ୍ ଯବାନ ମଧ୍ୟ ରହିଛନ୍ତି। ଯେଉଁ ଯୁବକମାନେ ଦୁର୍ବ୍ୟବହାର କରିଛନ୍ତି ସେମାନେ ନିଶାଖୋର ଯୁବକ, ସେମାନଙ୍କ ଭିତରେ ବିଏସ୍ଏଫ୍ ଯବାନ ଅଛନ୍ତି। ଯେଉଁ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା କରାଯାଉଛି, ଏ ସମ୍ପର୍କରେ ଖପ୍ରାଖୋଲ ଥାନାରେ ଅଭିଭାବକ ଏବଂ ସ୍କୁଲର ପ୍ରଧାନ ଶିକ୍ଷକ ଏତଲା ଦେଇଛନ୍ତି। ଛାତ୍ରୀଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରାଯାଇଛି। ଖପ୍ରାଖୋଲ ଥାନା ମହରାପଦର ପଞ୍ଚାୟତ ହାଇସ୍କୁଲର କିଛି ଛାତ୍ରୀ ସ୍କୁଲ ଯିବା ସମୟରେ କିଛି ନିଶାଖୋର ଯୁବକ ଛାତ୍ରୀମାନଙ୍କୁ ଅସଦାଚରଣ ପ୍ରଦର୍ଶନ କରିଥିଲେ। ସେ ସମୟରେ କିଛି ଛାତ୍ର ଏହାର ପ୍ରତିବାଦ ମଧ୍ୟ କରିଥିଲେ, କିନ୍ତୁ ଯେଉଁ ନିଶାଖୋର ଯୁବକମାନେ ରହିଥିଲେ ସେମାନେ ଛାତ୍ରଙ୍କୁ ମାଡ଼ ମାରିଛନ୍ତି। ଏ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ନିଶାଖୋର ଯୁବକଙ୍କ ଭିତରେ ଜଣେ ବିଏସ୍ଏଫ୍ ଯବାନ ବି ରହିଛନ୍ତି।
ଛୁଆମାନକେ ପଢ଼ାବାଟା ଆମର ଡର ଅଛେ। ସ୍କୁଲ ଗୁଟେକେ ଆସିକରି ଛୁଆ ଯଦି ସୁରକ୍ଷିତ ନାଇନ, ମଧୁଆରା ବେଳେ ପଢ଼ୁଛେ, ଅନ୍ୟାୟ ହଉଛେ। ମୁଇଁ ଗୋଟେ ଆର୍ମି ଅଛେ, ମୁଇଁ ଗୋଟେ ବଡ଼ ଘର ନେତା ବୋଲିକରି ଯଦି ବିଜେପି କଂଗ୍ରେସ ମୋର କନକ ମୋର ହାତେ ଅଛେ, ମୋର ପ୍ରବୋଧା, ଏଇଟା ମାନେ ସେ ଦାଦାଗିରି ହିସାବରେ ବହୁତ ଟର୍ଚର କଲା କଥା ମାନେ କହିକରି ସେମାନକେ ଏଇଟା ଅତ୍ୟାଚାର କରୁଛନ୍। ସେଥିଲାଗି ମୁଁ ନ୍ୟାୟ ଚାହୁଁଛେ। ଏଥିରେ କୌଣସି ସ୍ୱାର୍ଥପର ନ୍ୟାୟ କରାନି ଯେ ନ୍ୟାୟ ମିଲୁ ଆମକେ। ଆମେ ଯେହେତୁ ଗୋଟେ ଛୁଆକେ ପଢ଼ଉଛୁ, କିଛି ଉନ୍ନତି କରବାର୍ ଲାଗି ଆମେ ଛୁଆକେ ସ୍କୁଲକେ ପଠଉଛୁ। ଦୁରିଆନୁ 3 କିଲୋମିଟରରୁ ସେ ଛୁଆ ଆସୁଛନ୍।
ଟଣ୍ଟି ଟୁଣ୍ଟାକେ ଧରୁଥିଲେ କିନି, ପୁରା ଟଣ୍ଟିକେ ଧରି ଦେଇଥିଲେ ଦୁଇ ପିଲା। ବୋଲେ ରଡ଼ଲେ ଯେନ୍ତା କେନ୍ତା ରଡ଼ଲେ ଗା ବଇନି ଆର୍ ଗେଟ୍ ନିକେ ଗନି ବାହାରନି ଯେନ୍ତା ସେ ଦୟା। ତାପରେ ଆଗୋ ଇମାନେ ପିଟୁଛନ୍, ଦେଖି ଆସ ତ ବୋଇଲି। ହେନ୍ତା ଯେନ୍ତା ବୋଇଲେ ସେ ପିଲାମାନେ ଦୌଡ଼ି ଆଇଲେ। ତାପରେ ମୁଇଁ ତାପରେ କାଁ ହେଲା ଯେ ମାଡ଼ ଖାଉଛ ସୁସୁଜ, ପଲେଇ ଆସରେ, କାଁ ହେଲା ଯେ ରୁଡ଼େ ଅଛ ବଇନି, ଆଉଛୁଁ ଆର୍ ପିଟୁଛନ୍ ଗୋ, ଘରୁ ଆଉଛୁଁ ବୋଇଲି। ତାପରେ ସେମାନେ ତ ଆଇଲେ ସେ ମଧୁଆ ମାନେ, ଆରୁ ସେ ଗେଟ୍କେ ଧରଲା ଏନ୍ତା ସେ ପିଲା, ଆର୍ ସିଧା ଦେଖିଲେ ଚିହ୍ନି ବି ଦେମି କିଏ ଯେ ସେ ପିଲା। ତାପରେ ହୁଡ଼ଲା, ଇମାନେ ଦେଖିଲେ କାଣା କରବେ, ମୋର୍ ଅମକା ଢେକି କାଣା କାଣା ବୋଲି।
ଓହ୍ଲେଇଲେ କାରରୁ, ସିଧା ପିଲାମାନଙ୍କୁ ପିଟିଲେ, ଜୋରରେ ପିଟିଛନ୍ତି। ପିଲାମାନେ କାନ୍ଦି କାନ୍ଦି ଆସିକି ମୋତେ କହିଲେ। ମୁଁ ବାହାରକୁ ବାହାରିଲା ବେଳକୁ ସେମାନେ କାର୍ ଧରିକି ପଳେଇଲେ। ତାପରେ ମୁଁ ଥାନାରେ ଜଣେଇଲି, ଥାନାବାଲା ଖୋଜିକି ସେ ପିଲାମାନଙ୍କୁ ଆଣିକି ବର୍ତ୍ତମାନ ଥାନାରେ ରଖିଛନ୍ତି।
ଛାତ୍ରଛାତ୍ରୀମାନଙ୍କ ସହିତ କ'ଣ ଘଟଣା ଘଟିଛି?
ପିଲାମାନଙ୍କ ଗାଲ ସବୁ ଫାଟିଯାଇଛି, କାହାର ହାତ ଛିଡ଼ି ଯାଇଛି, ତାଙ୍କୁ ଗୋଡ଼େଇକି ପିଟିଛନ୍ତି। କାନ ମୁଣ୍ଡ ସବୁ ବଥା କରୁଛି। ପିଲାମାନେ ପରୀକ୍ଷା ଦେଇପାରିଲେନି, ଅଧାରୁ ଅଧିକ ପଳେଇଲେ। ତାଙ୍କୁ ଡାକ୍ତରଖାନା ଅଣାହେଇଛି, ଟ୍ରିଟମେଣ୍ଟ କରାହେଉଛି ବର୍ତ୍ତମାନ।
ଆଉ ଝିଅମାନଙ୍କ ସହିତ କିଛି?
ଝିଅମାନଙ୍କୁ ସେମିତି ଗୋଡ଼େଇଲେ, ସେ ଝିଅମାନେ ଡରରେ ପଳେଇଲେ, ପାଖରେ ଥିବା କପା ଆଣ୍ଟ ଭିତରକୁ ଦୌଡ଼ିକି ପଳେଇଲେ। ସେମାନଙ୍କୁ ଧରିବା ପାଇଁ ଯାଉଥିଲେ, ଝିଅମାନେ ସାଇକେଲ ଛାଡ଼ିକି ଦୌଡ଼ିକି ପଳେଇଲେ କପା ଆଣ୍ଟ ଭିତରକୁ।